କଣ୍ଟାବାଞ୍ଝି ଧାମନଡଙ୍ଗା ସ୍ଥିତ ଉପକାରାଗାରରେ ଦୁଇଟି ଅମୃତ ଧାରା ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୁଇଟି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଖର୍ଚ୍ଚ ବିଧାୟକ ପାଣ୍ଠିରୁ ହୋଇଥିବା ସୂଚନା ରହିଛି। ଗଲା ଦୀପାବଳି ପର୍ବ ସମୟରେ ବିଧାୟକ ତାଙ୍କ ସମର୍ଥକଙ୍କ ଜେଲ ପରିଦର୍ଶନ କରିଥିଲେ। ସେତେବେଳେ ଅନ୍ତେବାସୀମାନେ ପିଇବା ପାଣି ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିଥିଲେ ଓ ଏହି ସମସ୍ୟାର ଶୀଘ୍ର ସମାଧାନ କରାଯିବା ବୋଲି ବିଧାୟକ କହିଥିଲେ। ଅମୃତଧାରା ଆରମ୍ଭକୁ ନେଇ ଅନ୍ତେବାସୀମାନେ ଖୁସି ପ୍ରକାଶ କରିବା ସହ ବିଧାୟକ ଶ୍ରୀ ସାଲୁଜାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ବିଧାୟକ ଅନ୍ତେବାସୀମାନେ ମିଳୁଥିବା ସୁବିଧାକୁ ଦେଖି ଜେଲ୍ ଅଧୀକ୍ଷକତା ଶ୍ରୀମତୀ ବିକାଶଲତା ବାରୁଙ୍କ ପ୍ରଶଂସା ମଧ୍ୟ କରିଥିଲେ। ଗ୍ରୀଷ୍ମ ଋତୁ ହୋଇଥିବା ପାଣି ସମସ୍ୟାକୁ ନେଇ ଜେଲ୍ ଅଧୀକ୍ଷକ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜେଲ୍ ଆରମ୍ଭରୁ ପାଣି ସମସ୍ୟା ରହିଆସିଛି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁରେ ପାଣି ଟ୍ୟାଙ୍କର ଦ୍ୱାରା ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ରହିଛି। ଉଦ୍ଘାଟନୀ ଅବସରରେ ବିଧାୟକଙ୍କ ସହ ଘନଶ୍ୟାମ ଗୁପ୍ତା, କାର୍ତ୍ତିକ ପଟେଲ, ଚୌବନ କିଶୋର ମାଝୀ, ସଞ୍ଜୟ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
କିଛି ମାସ ତଲେ ଦୀପାବଳି ଉପହାର ଦେବା ବା ମିଠାଇ ଦେବା ପାଇଁ ଆମର ୟୁଟିପି ଭାଇମାନଙ୍କୁ ଆମେ ଆସିଥିଲୁ ଏବଂ ସେହି ସମୟରେ ୟୁଟିପି ମାନେ ଗୋଟେ ଅନୁରୋଧ କରିଥିଲେ କି ସାର୍, ଏଠି ପାଣିର ଟିକେ ସର୍ଟେଜ ଅଛି, ଅସୁବିଧା ହେଉଛି, ଇଭେନ୍ ପିଇବାର ପାଣି ବି ଅସୁବିଧା ହେଉଛି ଆଉ ହାର୍ଡ଼ ୱାଟର ଆସୁଛି, ଯେନ୍ଟା ଆମର ସମସ୍ତ ଜାଗାରେ କଣ୍ଟାବାରି ମଧ୍ୟ ଅଛି। ଆପଣ ଆମକୁ ଯଦି ଆରଓ ଗୋଟେ ଯୋଗାଇ ଦେଇଥିତେ ବେଲେ ଆମେ କମ୍ ସେ କମ୍ ଭଲ ପାଣି ପିଇ ସୁସ୍ଥ ହେଇ ରହନ୍ତୁ। ତ ସେଥିଲାଗି ଏମଏଲଏ ପାଣ୍ଠିରୁ ଗୋଟେ ବଡ଼ ସାଇଜ୍ର ଆମେ ଆରଓ ଏବଂ ଛୋଟ ସାଇଜ୍ର ଭିଜିଟର ମାନଙ୍କର ଲାଗି ଆମେ ଦୁଇଟା ଆରଓ ଯୋଗାଇ ଦେଇଛୁ, ଯାହାଫଳରେ ସବ୍ ଜେଲରେ ଉପକାରାଗାରରେ ଯେତେ ପ୍ରିଜନ ବା ୟୁଟିପି ଅଣ୍ଡର ଟ୍ରାଏଲ୍ ପ୍ରିଜନ ରହିବେ, ସେମାନେ ସମସ୍ତେ ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ପିଇ ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଭଲ ହିସାବରେ ରଖିପାରିବେ। ସେଥିଲାଗି ଆଜି ମୁଁ ଏସବୁ କରିଛେ ଏବଂ ଦୁଇଟା ଆରଓ ଦିଆଯାଇଛି। ବିଶେଷ କରି ଆଜି ଯେନ୍ ପ୍ରିଜନମାନଙ୍କ ପାଇଁ ଆମର ସବ୍ ଜେଲର ୱାର୍କ କରୁଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରିଜନମାନଙ୍କୁ ସେ ନିଜର ପୁଅ ଭଳିଆ ଆମେ ଦେଖିଲୁ ରଖୁଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟ ମଧ୍ୟ ଏଠି ରହିଯାଇଛି ବାକି, ବଡ଼ ଟ୍ୟୁବୱେଲ୍ ଦରକାର। ଏନେ ପାଣିର ଗାଧବାର ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ କର୍ତ୍ତୃପକ୍ଷମାନଙ୍କରୁ କଥା ହେମି, ଉଚ୍ଚ କର୍ତ୍ତୃପକ୍ଷମାନଙ୍କରୁ କଥା ହେବି ଏବଂ ମୋର ଦ୍ୱାରା ବି ଯଦି ଦରକାର ପଡ଼ିଲେ ଏମଏଲଏ ଫଣ୍ଡରୁ ଦେଇକରି ବିଶେଷ କରି ଯେଉଁମାନେ ପ୍ରିଜନ ମାନେ ବା ୟୁଟିପି ମାନେ ଏନେ ରହୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସୁବିଧା କରାମୁ ଆର୍ ବହୁତ ସୁବିଧାରେ ବି ରହୁଛନ୍ତି ଯାହା ଆମେ ଦେଖିଲୁ। ବିଶେଷ କରି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆମର ସୁପରିଟେଣ୍ଡେଣ୍ଟକୁ। ଧନ୍ୟବାଦ।
Bureau report, Chetana media.